ପହରିଲେ ପୋଖରୀ ଜଳରେ, ପୁତ୍ର ସାଥେ ରାଜା ରାଣୀ ଚଳିଲେ ଭୋକରେ।
ଏହାପରେ ରାଜା ରାଣୀ ପୁତ୍ର ସଙ୍ଗତରେ ଆଗକୁ ଚାଲିଲେ ବାଟ ଘୋର ବନସ୍ତରେ।
ବାଟରେ ପଡ଼ିଲା ପୁଣି ଆଉ ଏକ ନଈ, ବାହାରିଲେ ସେ ନଦୀକୁ ପାରି ହେବା ପାଇଁ। ନଦୀ ପାର ହେଲା ବେଳେ ଆସିଲା କୁମ୍ଭୀର, ସେ କୁମ୍ଭୀର ଗିଳିଦେଲା ପୁଅକୁ ତାଙ୍କର।
ବିଷମ ଏ ପରିସ୍ଥିତି ଉପୁଜିଲା ଆସି, ମଥା ପିଟି କାନ୍ଦୁଥାନ୍ତି ରାଜା ରାଣୀ ମିଶି।
ଏହାପରେ ରାଜା ରାଣୀ ସେଠୁ ଚାଲିଗଲେ, ମନ୍ଦିରଟି ଦେଖି ସେଠି ରାତି କଟାଇଲେ।
ସୁନା ରୂପା ଯାହା ଥିଲା ରାଣୀଙ୍କ ପାଖରେ, ପଣତରେ ବାନ୍ଧି ରଖି ରାତି କଟାଇଲେ। ଏହାପରେ ଘଟିଗଲା ଘଟଣା ବିଚିତ୍ର, ମନ୍ଦିର କାନ୍ଥରେ ଥିଲା ମୟୂରର ଚିତ୍ର।
ସେ ମୟୂର ପୁଣି ଜୀବନ ଦାନ ପାଇଗଲା, ରାଣୀଙ୍କର ଗହଣାକୁ ସବୁ ଗିଳିଦେଲା।
ପାହିଲା ସେ କାଳ ରାତ୍ରି ସବୁ ସରିଗଲା, ଏବେ ଯାହା ଜୀବନଟା ବାକି ଅଛି ଭଲା।
ଏହାପରେ ରାଜା ରାଣୀ ମନ୍ଦିର ଛାଡ଼ିଲେ, ଭୀମ ରାଜା ରାଇଜରେ ଯାଇକି ରହିଲେ। ଦାସୀ ସୁପକାର ବେଶେ କାଟିଲେ ଜୀବନ, ଭାବୁଥାନ୍ତି ଦୁର୍ଦଶା ଆଉ କେତେ ଦିନ।
ତହୁଁ ପ୍ରବେଶିଲା ଭାଦ୍ର ମାସ ଶୁକ୍ଳ ପକ୍ଷ, ଦଶମୀ ତିଥିରେ ପୁଣି ଗୁରୁବାର ସ୍ଥିତ।
ତହୁଁ ରାଣୀ ସେହି ବ୍ରତ କଲେ ଭକତିରେ, ତାହାପରେ ଯାହା ହେଲା ଶୁଣ ଚିତ୍ତ ସ୍ଥିରେ।
ଏହାପରେ ମହାଲକ୍ଷ୍ମୀ ହୋଇଲେ ସନ୍ତୁଷ୍ଟ,